ସକାଳୁ ସକାଳୁ ଆଜି ଉଠି ଦେଖେ ତ ଆଜି ବି ବର୍ଷା। 3 ଦିନ 4 ଦିନ ହେଇଗଲା ଲଗାତାର ବର୍ଷାରେ ଚାରିଆଡ଼େ ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ।
ପରା ଅଛି,
ଏହି କଥା ତ କାହିଁ କେବେଠୁ ବହୁ ମହାପୁରୁଷମାନେ କହି ଆସିଛନ୍ତି। ଏହି ପରିବେଶର ଅସନ୍ତୁଳତା କେବଳ ଆମମାନଙ୍କ ପାଇଁ ହିଁ ହେଉଛି। ଛାଡ଼ନ୍ତୁ ସେସବୁ କଥା। ସକାଳୁ ଏଇସବୁ ପାଗ ଦେଖିକି ଟିକେ ଆଜି ଇଚ୍ଛା ହେଲା ସକାଳୁ ଚା ଆଉ ପରଟା ଖାଇବା ପାଇଁ।
ମଜା ନେଇ ନେଇ ଚାଲିଲା ଆମ ଦି ଜଣଙ୍କର ଖାଇବା।
ହେଲେ ସେତିକିରେ କୋଉ ପେଟ ପୁରେ? ପୁଣି ଆମେ ଦି ଜଣ ଧରିକି ବସି ପଡ଼ିଲୁ ଅଟା ଚକୁଳି। କ'ଣ ପିଙ୍କି, ଘରକୁ ଆସିଲେ କେତେ ଥର ଖାଇବା?
ବହୁତ ଥର।
ପଡ଼ିଲା, ଆମେ ଆସିଛୁ।
ପାଗ ଟିକେ ଦେଇଛି।
ହୁଁ, ଆଉ ଏଇଠି ଦେଖନ୍ତୁ, ଦେଖାଯିବ କି ନାହିଁ ମୁଁ କହିପାରିବିନି ଏଇଠି। ଓଇ ଓଇ ଭାଇ, ଏବେ ହେଲାଣି ଗୋଟେ ବେଳ, ସେ ଏବେ ଗୋଟେ ବେଳେ ଗାଧଉଛି। ଛି ୟାର, ଛି। ଘରେ ବେଶୀ ଭଲ ଅଛି ନା ହଷ୍ଟେଲରେ? ଅବଭିୟସଲି ଘରେ ହିଁ ଲାଗୁଥିବ ନା। ବଟ୍ ସବୁ କିଛି ଭଲ, କିନ୍ତୁ ଲିପି ନାହିଁ ତ ଆମେ ତାକୁ ବହୁତ ମିସ୍ କରୁଛୁ।
ଏବେ ବି ଡ୍ୟୁଟିରେ ଥିବ।
I love you, ଲିପି। ଯିଏ ଭାବିବ ଆମେ ହେଉଛୁ ବୋଧେ କ'ଣ BTS fan, but we are not BTS fans.
ବିଲକୁଲ।
ଓକେ, ଚାଲ ଯିବା। ଏ ଭାଇ, ଆମ ଘରେ ଆମର ଏଠି ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ବି ହଉ, କିନ୍ତୁ ମାଙ୍କଡ଼ ଆସିବାଟା ସୁନିଶ୍ଚିତ। ସେଇଠି ଗୋଟେ ମାଙ୍କଡ଼ ଥିଲା।
ସେଠି।
ସେଠି ବି ଅଛି। ହଁ, କାମ ସରିଲା ପରେ ଆମ ଡୁଗୁ ସହିତ ଏଇଠି ବସି ଟିକେ କଥା ହେଉଥିଲୁ। ଆକ୍ଚୁଆଲି ଆମେ ତାକୁ ଡାକୁଥିଲୁ, କିନ୍ତୁ ସେ ଶୁଣୁନଥିଲା। ଅଲଗା ଟାଇମ୍ରେ ଖାଇଲା ବେଳେ ତାକୁ ନାଁ ଧରି ଡାକିଲେ ସେ ଶୁଣେ, ବଟ୍ ଆଜି ମୁଁ ପିଙ୍କି କହୁଥିଲି, "ପିଙ୍କି ଦେଖ, ମୁଁ ତାକୁ ଡାକିବି, ସେ ଶୁଣିବ।" କିନ୍ତୁ ଆଜି ମୁଁ ପୁରା ବେଜିତ ହେଇଗଲି। ମୁଁ ତାକୁ ଡାକୁଥାଏ, ବଟ୍ ସେ କିଛି ବି କହୁନଥାଏ, ତା ରେସ୍ପନ୍ସ ହିଁ ନଥାଏ। ଏସବୁ ପରେ ଆମେ ଟିକେ ପଳାଇଥିଲୁ ବାହାରକୁ, ଆମର ଟିକେ କାମ ଥିଲା। ତାପରେ ରାତିକୁ ଆସିକି ଆଜି ଖାଇବାକୁ ହେଇଥିଲା ଇଟିଲି ପିଠା, ଡାଲମା ଆଣ୍ଡ କ୍ଷୀରି। ଏଇଟା କିଛି ସ୍ପେଶାଲ୍ ଅକେଜନ୍ ନୁହେଁ, ବାସ୍ ଏମିତି ହିଁ ହେଇଥିଲା, ଇଚ୍ଛା ହେଲା ବୋଲି। ତ ସେସବୁ ଖାଇକି ଆଜିର ଦିନଟି ଏଇଠି ସରିଥିଲା। Thank you so much for watching. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, then like, share and subscribe କରିବାକୁ ଜମା ବି ଭୁଲିବେନି।